ପଢ଼ିବା ହେଲା। ଲାଭ କ୍ଷତିରେ କ'ଣ କ'ଣ ଥାଏ? କିଣା ଦାମ ଥାଏ, ବିକ୍ରି ଦାମ ଥାଏ, ଲାଭ ଥାଏ, କ୍ଷତି। ଯଦି କୌଣସି ପ୍ରଶ୍ନରେ ଆମକୁ କିଣା ଦାମ ଦେଇଛି ଆଉ ଲାଭ ଦେଇଛି, ଆମକୁ ବିକ୍ରି ଦାମ ପଚାରିଛି, ଆମେ ଏ ଜିନିଷକୁ ଏତିକି ଦାମରେ କିଣିଲେ ଆଉ ଆମେ ଏଥିରୁ ଆମକୁ ଲାଭ ଏତିକି ମିଳିଲା ବିକିବା ପରେ, ଏଥିର ବିକ୍ରି ଦାମ କେତେ? ମାନେ ଆମେ କ'ଣ କରିବା? ତାକୁ କିଣା ଦାମ ଆଉ ଲାଭକୁ ମିଶାଇଦେବା ବୋଲେ ଆମକୁ ବିକ୍ରି ଦାମ ମିଳିଯିବ। ଅନ୍ୟ କୌଣସି ପ୍ରଶ୍ନରେ ଯଦି ବିକ୍ରି ଦାମ ଦେଇଛି ଆଉ ଲାଭ ଦେଇଛି, କିଣା ଦାମ ପଚାରିଛି, ଆମେ ଏ ଜିନିଷକୁ ଏତିକି ଦାମରେ ବିକ୍ରି କଲେ, ଆମକୁ ଲାଭ ମିଳିଲା, ତ ଏଥିରେ ଆମେ ଏ ଜିନିଷକୁ ଆମେ ଆଗରୁ କେତେ ଦାମ ଦେଇକି କିଣିଥିଲେ? ଆମେ କ'ଣ କରିବା? ବିକ୍ରି ଦାମକୁ ଆଉ ଲାଭକୁ ଫେଡ଼ାଣ କରିଦେବା। ବିକ୍ରି ଦାମରୁ ଲାଭକୁ ଫେଡ଼ାଣ କରିଦେବା, ମାନେ ଆମକୁ କିଣା ଦାମ ମିଳିଯିବ। ତାପରେ ଆମକୁ ଯଦି ଲାଭ ଜାଣିବାର ଅଛି, ଗୋଟେ ଜିନିଷକୁ ଆମେ ଏତିକି ଦାମ ଦେଇ ବିକ୍ରି କିଣିଥିଲେ ଆଉ ଏତିକି ଦାମରେ ବିକ୍ରି କଲେ, ତ ଲାଭ କି କ୍ଷତି କ'ଣ ହେଲା? ଦେଖ, ଯଦି ବିକ୍ରି ଦାମ ଅଧିକ ଅଛି, କିଣା ଦାମ କମ୍ ଅଛି, ତାହେଲେ ଆମେ ବିକ୍ରି ଦାମରୁ କିଣା ଦାମକୁ ଫେଡ଼ାଣ କଲେ ଆମକୁ ଲାଭ ମିଳିବ। ଆଉ ଯଦି କିଣା ଦାମ ଅଧିକ ଅଛି, ବିକ୍ରି ଦାମ କମ୍ ଅଛି, ହେଲେ କ'ଣ ହେବ? କ୍ଷତି ହେବ ତାର। ହେଲେ କିଣା ଦାମ ଅଧିକ ଅଛି, ବିକ୍ରି ଦାମ କମ୍ ଅଛି, ଆମେ ଦେଖିବା, ତାପରେ କିଣା ଦାମରୁ ବିକ୍ରି ଦାମକୁ ଫେଡ଼ାଣ କଲେ ଆମକୁ କ୍ଷତି ମିଳିବ। ବୁଝା ପଡ଼ିଲା? ଏବେ ଆମେ ଗୋଟେ ଗୋଟେ ପ୍ରଶ୍ନ କରିବା। ପ୍ରଥମେ 1 ନମ୍ବର କ'ଣ ଦେଇଛି? ଜଣେ ବେପାରୀ ନଡ଼ିଆ ପୁଞ୍ଜା 20 ଟଙ୍କା ଦରରେ 5 ପୁଞ୍ଜା ନଡ଼ିଆ କି ଗୋଟା କେତେ ଦରରେ ବିକ୍ରି କଲେ ମୋଟ ଉପରେ ତାର 20 ଟଙ୍କା ଲାଭ ହେବ? ଜଣେ ବେପାରୀ ନଡ଼ିଆ ପୁଞ୍ଜାକୁ 20 ଟଙ୍କା ଦରରେ କିଣିଲା। ଗୋଟେ ପୁଞ୍ଜା କେତେ? 20 ଟଙ୍କା। ଏମିତି କି 5 ପୁଞ୍ଜା କେତେ ହେବ? 20 ଗୁଣନ 5 ହେଲା। ତାପରେ